ଖ୍ରୀଷ୍ଟରେ ମୁଁ ଆପଣଙ୍କ ଭାଇ ଅମିୟ। ସୁସମାଚାର ଅନ୍ୟକୁ କିପରି ଜଣାଇବା ସେ ବିଷୟ ନେଇ ଆସିଅଛି। ଏଥିପାଇଁ ମୁଁ ଏକ ଅସ୍ତ୍ର କରିଅଛି, ଯେଉଁଥିରେ 2, 3 ଓ 4 ବିଷୟ ରହିଅଛି। ପ୍ରଥମରେ ଆମର ସାକ୍ଷ୍ୟ, ଦ୍ୱିତୀୟରେ ପରମେଶ୍ୱରଙ୍କର ସାକ୍ଷ୍ୟ। ଆମର ସାକ୍ଷ୍ୟରେ ତିନୋଟି ବିଷୟ ରହିଅଛି। ପ୍ରଥମ ବିଷୟ ହେଉଅଛି ଖ୍ରୀଷ୍ଟ ଯୀଶୁଙ୍କୁ ଗ୍ରହଣ କରିବାର ପୂର୍ବ ଜୀବନ। ଦ୍ୱିତୀୟ ବିଷୟ ହେଉଅଛି ଯୀଶୁ ଖ୍ରୀଷ୍ଟଙ୍କୁ ଆମେ କିପରି ଗ୍ରହଣ କଲୁ। ତୃତୀୟ ବିଷୟ ହେଉଅଛି ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲା ପରବର୍ତ୍ତୀ ଜୀବନ। ପରମେଶ୍ୱରଙ୍କ ସାକ୍ଷ୍ୟରେ ଚାରୋଟି ବିଷୟ ରହିଅଛି। ପ୍ରଥମ ବିଷୟ ହେଉଅଛି ସୃଷ୍ଟି, ଦ୍ୱିତୀୟ ବିଷୟ ହେଉଅଛି ପାପ, ତୃତୀୟ ବିଷୟ ହେଉଅଛି ସୁସମାଚାର, ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ, ମୃତ୍ୟୁ, ପୁନରୁତ୍ଥାନ ଏବଂ ସ୍ୱର୍ଗାରୋହଣ। ଶେଷ ବିଷୟ ହେଉଅଛି ଆପଣମାନଙ୍କ ଚୟନ। ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କରି ଆପଣା ସୁରକ୍ଷିତ ସ୍ଥାନରେ ରଖିଲେ। ମନୁଷ୍ୟ ପାପ ହେତୁ ଈଶ୍ୱରଙ୍କ ଉପସ୍ଥିତିରୁ ବାହାରିଲା। ମନୁଷ୍ୟ ପ୍ରକୃତରେ ପରମେଶ୍ୱର କିଏ ତାହା ଜଗତରେ ଖୋଜି ବୁଲିଲା। ଏହା ଦେଖି ପରମେଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ଏକମାତ୍ର ଯୀଶୁଖ୍ରୀଷ୍ଟ ଜଗତକୁ ଆସିଲେ ଆଉ ମନୁଷ୍ୟର ପାପ ପାଇଁ କ୍ରୁଶରେ ହତ ହେଲେ, ସମାଧିସ୍ଥ ହେଲେ, ପୁଣି ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ ଆଉ 40 ଦିନ ପର୍ଯ୍ୟନ୍ତ ଜଗତରେ ରହି ଅନେକ ଲୋକମାନଙ୍କୁ ଦର୍ଶନ ଦେଲା ପରେ ସେ ସ୍ୱର୍ଗାରୋହଣ କଲେ। ସେ ବର୍ତ୍ତମାନ ସ୍ୱର୍ଗରେ ଅଛନ୍ତି। ସେ ଜଗତରେ ବିଚାର କରିବା ନିମନ୍ତେ ଆସୁଅଛନ୍ତି। ଯେ କେହି ତାହାଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରେ, ତାହାର ପାପ କ୍ଷମା ହୁଏ, ପୁଣି ସେ ପବିତ୍ର ହୋଇ ପୁନର୍ବାର ପରମେଶ୍ୱରଙ୍କ ଉପସ୍ଥିତିରେ ରହିଥାଏ। କ'ଣ ଆପଣ ସେହି ଯୀଶୁଖ୍ରୀଷ୍ଟଙ୍କୁ ଆବଶ୍ୟକ କରନ୍ତି କି? ଧନ୍ୟବାଦ।